ଲାଞ୍ଚୁଆ ମାଡାମଙ୍କ ଭାଗ୍ୟ ଜୋର। ମୂଷା_ଖାଇଗଲା_ଲାଞ୍ଚ_ଟଙ୍କା, ଜେଲ୍ ଯାଉ ଯାଉ ବଞ୍ଚିଗଲେ ମାଡାମ। ଏମିତି କେସ୍ ଶୁଣି ସୁପ୍ରିମକୋର୍ଟ ବି କାବା। ଲାଞ୍ଚୁଆ ମାଡାମଙ୍କ ଭାଗ୍ୟ ଜୋର। ସାରା ଜୀବନ ଜେଲର ଚାରିକାନ୍ଥ ଭିତରେ ଫସିବା ଆଗରୁ ମୂଷା ସାଥ ଦେଇଦେଲା। ଦର୍ଶକବନ୍ଧୁ, ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ ନିଶ୍ଚୟ, ସାମାନ୍ୟ ଗୋଟିଏ ମୂଷା କେମିତି ଜଣେ ଲାଞ୍ଚୁଆ ମାଡାମଙ୍କ ପାଇଁ ଦେବଦୂତ ସାଜିଲା? ଆସନ୍ତୁ ନଜର ପକାଇବା ପୂରା ଘଟଣା ଉପରେ। ବେଳେବେଳେ ଅଦାଲତରୁ ଚକିତ କଲା ଭଳି ଅନେକ ଅଜବ ଗଜବ ମାମଲା ସାମ୍ନାକୁ ଆସିଥାଏ। ହେଲେ ଲାଞ୍ଚ ଟଙ୍କାକୁ ମୂଷା ଖାଇଯିବାର ଖବର ଆପଣ କେବେ ଶୁଣିଛନ୍ତି କି? ଆଜ୍ଞା ହଁ, ଆମେ ଆପଣଙ୍କ ସହ ଏହା କୌଣସି ମଜାକ କରୁନାହୁଁ, ବରଂ ସୁପ୍ରିମକୋର୍ଟରେ ପହଞ୍ଚିଥିବା ଏହା ଏକ ସଙ୍ଗୀନ ମାମଲା, ଯେଉଁ କାରଣରୁ ଜଣେ ଦୋଷୀ ସାବ୍ୟସ୍ତ ଦୁର୍ନୀତିଗ୍ରସ୍ତ ମହିଳା ଅଧିକାରୀଙ୍କୁ ଜାମିନ ମିଳିଛି। ଏଭଳି ଏକ ରୋଚକ ଘଟଣା ଘଟିଛି ବିହାରରେ। ଲାଞ୍ଚ ନେଇଥିବା ମାଡାମଙ୍କ ନାଁ ଅରୁଣା କୁମାରୀ। 2014ରେ ସେ ବିହାରରେ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଫିସର ଭାବେ କାର୍ଯ୍ୟରତ ଥିଲେ। ଜଣେ ଅଭିଯୋଗକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ଟ୍ରାଏଲ୍ କୋର୍ଟରେ ସେ ନିର୍ଦ୍ଦୋଷ ପ୍ରମାଣିତ ହୋଇଥିଲେ। ପରେ ଏହି ମାମଲା ପାଟନା ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରି ସମ୍ପୃକ୍ତ ମହିଳା ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 4 ବର୍ଷର ଜେଲ୍ ଦଣ୍ଡ ଶୁଣାଇଥିଲେ। ହେଲେ ଜବତ ଲାଞ୍ଚ ଟଙ୍କା ପୋଲିସ ମାଲଖାନାରେ ଥିବାବେଳେ ମୂଷା ଖାଇଯାଇଥିବାରୁ ଏହାକୁ କୋର୍ଟରେ ଉପସ୍ଥାପନ କରାଯାଇପାରିନଥିବା ହାଇକୋର୍ଟ ସ୍ୱୀକାର କରିଥିଲେ। ଏହାପରେ ମହିଳା ଅଧିକାରୀ ଜଣକ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ କେସ୍ର ମୁଖ୍ୟ ପ୍ରମାଣ ଜବତ ଲାଞ୍ଚ ଟଙ୍କାକୁ ମୂଷା ଖାଇଯାଇଥିବା କଥା ଶୁଣି ତାଜୁବ ହୋଇଥିଲେ ବିଚାରପତି। ଫଳରେ ଆବଶ୍ୟକ ପ୍ରମାଣ ଅଭାବରୁ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବା ସହ ଅରୁଣା କୁମାରୀଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଏହାସହ ପୋଲିସ ହେଫାଜତରେ ଜରୁରୀ ପ୍ରମାଣ ଅସୁରକ୍ଷିତ ରହିବାକୁ ନେଇ ଭର୍ତ୍ସନା କରିଛନ୍ତି। ତେବେ ଦର୍ଶକବନ୍ଧୁ, ମୂଷା ପ୍ରମାଣ ଖାଇଯିବାର ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଟଙ୍କା ଓ ନିଶାଦ୍ରବ୍ୟ ମାମଲାରେ ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସିଛି, ଯାହା ନ୍ୟାୟିକ ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କହି ବର୍ଷିଥିଲେ court. Bureau report, Odisha Reporter.